ତମେ କିଏ?
ମା।
ନା, ତମେ ମିଛ କହୁଛ, ତମେ ମିଛ କହୁଛ।
ହଁ, ମୁଁ ମିଛ କହୁଛି। ମୁଁ ତମ ମା ନୁହଁ, ମୁଁ ତମ ସ୍ତ୍ରୀ। ହେଲେ ପ୍ରଥମେ ମୁଁ ଜଣେ ନାରୀ, ଆଉ ନାରୀର ସବୁଠୁ ସୁନ୍ଦର ରୂପ ହଉଛି ମା। ମୁଁ ସିନା ତମ ସ୍ତ୍ରୀ ହେଇପାରିଲିନି, ମୁଁ କଣ ତମ ମା ହେଇପାରିବି?
ତମେ ସମସ୍ତେ ଜଣେ ଜଣେ ମିଛୁଆ। ମୋ ମା ମତେ ଜନ୍ମ ଦେଇ ଛାଡ଼ି ଚାଲିଗଲା। ମୋ ବାପା ଯାହାକୁ ମା ବୋଲି ଚିହ୍ନିଥିଲା, ସେ ମୋ ସାବତ ମା। ଆଉ ତମେ ଚାଲିଯାଅ, ଚାଲିଯାଅ ଆଖି ସାମ୍ନାରୁ, ଚାଲିଯାଅ ତମେ, ଚାଲିଯାଅ, ଚାଲିଯାଅ।
ଭବାନୀ!
ମୋନାଲିସା! ହବନି ତ।
ସେ ମୋ ମା, ସେ ମୋ ମା, ସେ ମୋ ମା, ସେ ମୋ ମା।
କଣ କହିଲୁ ମୋ ସାମ୍ନାରେ ତ? କଣ କହିଲୁ?
ଏ ସତ୍ୟଭାମା ସାମନ୍ତରାୟ! ମୁଁ ତା ମା। ମୋ ସାମ୍ନାରେ ତାଙ୍କ ଉପରକୁ ହାତ ଉଠେଇଲେ ମୁଁ ତମର ସେ ହାତକୁ ମୋଡ଼ି ଭାଙ୍ଗିଦେବି। ଆରେ, ମାର ମୂଲ୍ୟ ତମ ପରି ନାରୀ କେମିତି ବୁଝିବ? ଆରେ, ତମେ ତ ନାରୀ ହେବା ପାଇଁ ବି ଯୋଗ୍ୟ ନୁହଁ। ଶୁଣ ସତ୍ୟଭାମା ଦେବୀ, ମୋ ସାମ୍ନାରେ ତାଙ୍କୁ ହାତ ଉଠେଇଲେ ମୁଁ ତମକୁ କେବେ ବି ଛାଡ଼ିବିନି, କେବେ ବି ଛାଡ଼ିବିନି ମୁଁ ତମକୁ। ଏଇ ଧନ, ଏଇ ସୁନା, ମୁଁ ତୋର ମା ହେବିରେ, ମୁଁ ତତେ ଗେଲ କରିବି। ହଁ, ଆଉ ମୋ ମାକୁ କୁହ।
ନାଇଁ।
ଆରେ ହଁ।
ଭବାନୀ!
ହଁ, ତୋର କାହାକୁ ଡରିବା ଦରକାର ନାହିଁ, ମୁଁ ତ ମା ଅଛି ରେ। ମୋ ମାକୁ କୁହ।
ଭବାନୀ, ନାଇଁ।
ହଁ। ମୋ ମାକୁ କୁହ।
ମନା।
ଆରେ ହଁ।
ଭବାନୀ!
ଶେଷରେ ନିରୀହ ଝିଅଟାର ଜୀବନଟାକୁ ବି ନେଇଗଲୁ। ମାରିଦେଲୁ ଝିଅଟାକୁ ତ।
କାହାରିକି ଛାଡ଼ିବିନି, ଗୋଟି ଗୋଟି କରି ଏମିତି ସମସ୍ତଙ୍କୁ ମାରିଦେବି। ମୋ ରାସ୍ତାକୁ ଯିଏ ଆସିବ ଏମିତି ମାରିଦେବି। ତମକୁ ବି ଏଠି ଶେଷ କରିଦେବି, ମାରିଦେବି ଏଠି, ମାରିଦେବି।
ଏଇଟା ମୋର ବହୁତ ଦିନ ପୂର୍ବରୁ କରିବାର ଥିଲା ହେଲା।
ଭବାନୀ, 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 ଶୁଣୁନୁ କାହିଁକି? କଣ ପାଇଁ ଶୁଣୁ? ଭବାନୀ, ଭବାନୀ, ଶୁଣୁନୁ କାହିଁକି ରେ? ମୁଁ ଗୀତ ଗାଇବି, ତୁ ଏବେ ନାଚିବୁ। ଭବାନୀ, ଗୀତ ଗାଇବି, ତୁ ନାଚିବୁ। ନାଚ ଭବାନୀ, ଆରେ ନାଚ।
ନାଚୁନୁ, ଗା ଲୋ, ନାଚୁନୁ, ନାଚ ଗା। ନାଚେ ଗା ଗା ଗା।
ଭବାନୀ, ମୁଁ ଗୀତ ଗାଇଲି, ତୁ ନାଚିଲୁନି କାହିଁକି? କଣ ପାଇଁ ନାଚିଲୁନି? ଆରେ ମୋ କଥା କିଛି ଶୁଣୁନୁ କାହିଁକି ତୁ? ଭବାନୀ, ଆରେ ମୁଁ ତୋ ମା ଡାକୁଛି ରେ ମା।
ସପତମ।
ଆଜି ପର୍ଯ୍ୟନ୍ତ ସମସ୍ତେ କହୁଥିଲେ ତୁ ମୋ ସପତ ମା, ହେଲେ ଆଜି ମୁଁ କହୁଛି ତୁ ମୋ ସପତ ମା। କେହି ଜଣେ ମତେ ପୁଅ ବୋଲି ଡାକିଲା, ସରାଗରେ ମତେ ଗେଲ କଲା, ତା କୋଳରେ ଶୋଇଦେଲା। ଶେଷରେ ତୁ ତାକୁ ମାରିଦେଲୁ, ମାରିଦେଲୁ ତାକୁ।
ଏ ସତ୍ୟଭାମା ସାମନ୍ତରାୟ, ଆଜି ମୁଁ ଜହ୍ନମାମୁକୁ ଡାକିବି, ହେଲେ ଆକାଶରୁ ଜହ୍ନମାମୁ ଆସିବନି, ଓହ୍ଲେଇ ଆସିବ ତୋ ଯମ।
ଜହ୍ନ ମାମୁଁ ଶରଦ ସାଥୀ, ମୋ କାନୁ ହାତରେ ପଡ଼ରେ ଖସି। ଜହ୍ନ ମାମୁଁ ଶରଦ ସାଥୀ, ମୋ କାନୁ ହାତରେ ପଡ଼ରେ ଖସି। ମୋ କାନୁ ହାତରେ ପଡ଼ରେ ଖସି।
ଏ ସତ।
କଣ ଭାବୁଛୁ ସତ୍ୟଭାମା ସାମନ୍ତରାୟ କଣ ଏତେ ଦୁର୍ବଳ? ଏତେ ଦୁର୍ବଳ ସେ?
ଶୁଣିଥିଲି ଦୁନିଆର ସବୁ ପୁଅ ଖରାପ ହେଇପାରନ୍ତି, ହେଲେ ମା କେବେ ବି ଖରାପ ହେଇବା।
ଆରେ ରାକ୍ଷସୀ, ଲୋ କଣ କଲୁ ତୁ? ଶେଷରେ ମୋ ଝିଅଟାକୁ ବୁଲେଇ ଦେଲୁ। ଲୋ କଣ? ଏ ଭାଇମାନେ, ଆରେ କିଏ କହୁଛ ଥରେ? ଏ ଦୌଡ଼ି ଆସ। ଏ ବାବା, ବାବା, ହାତ ଧର। ବାବା, ବାବା, ଏ ମୋ ପୁଅଟାକୁ ମାରିଦେଲା ରେ, ମୋ ପୁଅଟାକୁ।
ଓ ଭାଇ, ତମେ ଟିକେ ଚୁପ୍ ହେଇଯାଅ।
କେମିତି ଚୁପ୍ ହେବି ରେ? ମୋ ପୁଅଟାକୁ ମାରିଦେଲା ରେ।
ଭାଇ, ଇଏ ଆମ ପୁଅ ନୁହଁ, ଇଏ ହଉଛି ଏଇ ନାଗୁଡ଼ିର ପୁଅ।
ନେଇଯାଇଥିଲି, ସେଦିନ ତମେ କଣ କହିଥିଲ? ଦୀପକ ସାମନ୍ତରାୟ ପୁଅ ତମେ ମା ହବନି, ହବ ତମେ ସାବତ ମା, ତାକୁ ମଣିଷ କରିବନି, ଅମଣିଷ ସଜେଇ ଦବ କହିଥିଲ ନା? ଏ କଥା ଶୁଣି ସାରିବା ପରେ ମୁଁ ବହୁତ ଡରି ଯାଇଥିଲି, ଆଉ ସେଇଥିପାଇଁ ତମ ପୁଅଟାକୁ ଛାଡ଼ିଦେଇ ଆମ ପୁଅଟାକୁ।
ଏ ରମା, ତୁ କଣ କହୁଛୁ ରେ? ଆରେ ଏ ଭବାନୀ ଯଦି ତା ପୁଅ, ତାହେଲେ ମୋ ପୁଅ କାହିଁକି?
ଏ ସମ୍ପଦ ହଉଛି ତମ ପୁଅ। ହଁ ଭାଇ, ଏ ସମ୍ପଦ ହଉଛି ତମ ପୁଅ, ଯାହାକୁ ମୁଁ ଦୈତାରୀ ଦାସ ପାଖରେ ରଖି ବଡ କରୁଥିଲି। ଆଉ ଏ ଭବାନୀ ହଉଛି ଏ ନାଗୁରିର ପୁଅ।
ଏ ବାବା, ମୋ ପାଖରେ ଥିଲୁ, ମୁଁ ତ ଚିହ୍ନି ପାରୁନଥିଲି। ଆରେ ଆ, ଆରେ ଆ ମୋ ପାଖକୁ ଆ।
ଏ ମା, ଏ ମା, କାହିଁ କାନ୍ଦୁଛୁ? ଏତେ ଦିନ ପରେ ମୁଁ ମୋ ମାକୁ ପାଇଛି, ମୋ ମାକୁ ମୁଁ ପାଇଛି। ତୁ କାନ୍ଦି, ତୁ କାନ୍ଦି, ତୁ କାନ୍ଦିଲେ ମୁଁ ଶାନ୍ତିରେ ମରିପାରିବିନି ଲୋ ମା। ତୁ ଗୀତ ଗାଇବୁ, ମୁଁ ଉପରେ ଯାଇ ନାଚିବି ଲୋ ମା।